ବୋଉ ମୋ ସାଙ୍ଗେ କଥା ହେଇକି ଏ ଛୁଇଁ ରଖିବାକୁ କଟା ହେଇଛି କ'ଣ, ସେ ତାକୁ ଛୁଇଁ ଝୋଳ ଭଳିଆ କାଟି ସାରିଲେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳ ପର୍ଯ୍ୟାୟ। ଆଜି ପାସ୍ତା ଟିଫିନ୍। ଝିଅ ପାଇଁ ତ ଯାହା ବି ହେଲେ ରୁଟି କରିବାକୁ। ହଁ, ଝିଅକୁ ଚୁଡ଼ା ଦେଇଦେବି, ଠିକ୍ ଅଛି। ତ ଆଜ୍ଞା ଦେଖୁଛି, ଖୋଜିକି ଦଉଛି। ଆରେ ସେ ଅଛି କୁଆଡ଼େ ପଡ଼ୁଛି, ସେ ରଖୁଛି ଯେ ହେନ୍ତି ସେ ଶୁଣ। ହଜବେଣ୍ଡ ତାଙ୍କର ମାଛ ବାଛିକି ରଖିଦେଲେଣି, ଧୁଆ ଧୁଇ ହେଇକି ଆମର ରଖିଗଲେଣି। ମୁଁ ଯାଏଁ, ଆଉ ତ ସବୁଆଡ଼େ ଝାଡ଼ୁ ଝୁଡ଼ା ହେଇଯାଇଛି, ରୋଷେଇ ଘର କରିଦେଇକି ମୁଁ କରୁଛି। ତ ଆମର ସକାଳର ପର୍ଯ୍ୟାୟ ଷ୍ଟାର୍ଟ ହେଇଗଲା। ଖୋଲ ଗେଟ୍ ଖୋଲ, ଝିଅ ପଳେଇଛି। ଏ ରେନିକୋଟ୍ ନେଇନୁ ତ? ହଉ, ଆଉ କଣ କରିବୁ? ଟାଟା। ଆରେ ପିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଶାଗ ହଳଦୀ ପାଣିରେ ଟିକେ ବତୁରେଇ ଦେଇଛି, କାହିଁକିନା ବର୍ଷା ଦିନେ ଯେକୌଣସି ଶାଗ ହଉ, ଯାହା ବି ସବୁଥିରୁ ପୋକ ବାହାରୁଛନ୍ତି, ସେଥିପାଇଁ ମାଳି ମୋର ମାଳି ରଖିଛି, ଗଳେଇ ପଡ଼ୁଛି, କାଟି ଦେଉଛି। ତ ହଳଦୀ ପାଣିରେ ସବୁ କିଛି ଧୋଇକି ଇଏ କରିବା କଥା। କାଲି ଗୋଟେ ଶାଗ, କାଲି ଶାଗରେ ଗୋଟେ ପୋକ ବାହାରିଥିଲା, ସେଥିପାଇଁ ମୁଁ ଆଉ ଥରେ ତାକୁ ହଳଦୀ ପାଣିରେ ଧୋଇ ଦେଇଥିଲି, ପୋକ ଥିଲେ ଛାଡ଼ିଯିବେ ସେଥିପାଇଁ। ତ ମୋର ଭାତ ହେଇଗଲାଣି, ପିଲାମାନେ ତ 2 ଜଣ ଯାକ ସ୍କୁଲ ପଳେଇଲେ, ମାଛ ଭଜା ବସେଇଛି, ଶାଗ କରିଦେବି। ଏଇଥିପାଇଁ ଶାଗ କରିବି, ହଜବେଣ୍ଡ କହୁଥିଲେ ସେ ଏକୁ ସବୁ ଖାଇବେନି, କିନ୍ତୁ ଦେଲିନି ବୋଲିକା ସବୁବେଳେ କହିବେ ନା ବେସର ଫେସର ଇଏ କରି କରିବାକୁ ପଡ଼େ। ତ ଆଜି ତାର ପ୍ରୋସେସିଂଟା ଆପଣମାନଙ୍କୁ ବତେଇଦେବି, କାରଣ କାଲି ସମସ୍ତଙ୍କ ମନକୁ ଆସିଲା। ଆଜି ଆଉ କାହାକୁ ଦେବିନି, ଆଜି ମୁଁ ଏକୁଟିଆ ଖାଇବି। ସୋନୁ ବାବାଙ୍କୁ ଦେବି, ସେ ଖାଲି ମିଛ ଧରିବେ, ଖାଇବେନି, କିନ୍ତୁ ତାଙ୍କର ଦରକାର। ତ ଫ୍ରେଣ୍ଡସ୍, ତରବରିକି କଲି, ସେଥିପାଇଁ ଭୁଲିଗଲି ଦେଖେଇବାକୁ। ତ ଏଠି ଛୁଙ୍କ କରିଦେଲି ପ୍ରଥମେ, ଯେମିତିକି ତେଲ, ଶୁଖିଲା ଲଙ୍କା, ପିଆଜ ଆଉ ଆଳୁ ଟିକେ ଭାଜିଦେଲି। ଏଠି ଭଜା ବି ଅଲରେଡ଼ି ମୋର ହେଇଗଲାଣି। ଭଜା ହେଇଗଲା ପରେ ଏଠି ଦେଖୁଥିବେ, ଏଇଟା କେଉଁ ଶାଗ ଜାଣିପାରୁଛନ୍ତି ତ? ଦେଖି ଆପଣ ମାନେ ଜାଣିନିଅନ୍ତୁ, ବୋଉ କହୁଛନ୍ତି ମଦରଙ୍ଗା ବୋଲି। ତାକୁ ହଳଦୀ ପାଣିରେ ଧୋଇକି ତାକୁ ଭଲ ଭାବରେ ତାକୁ କାଟିକି ଆଉ ସେ ଆଳୁ ଭଜାଟା ହେଇଗଲା ପରେ ସେଥିରେ ପକେଇକି ମୁଁ ଭାଜିଦେଲି। 2-3 ମିନିଟ୍ ଭାଜିଦେବି, କାରଣ ଯେହେତୁ ମୁଁ ଏଇଟା ଡ୍ୟୁଟି ଆୱାରରେ କଲି, ତାପରେ ଧ୍ୟାନ ସେ କଲିନି, ଦାଣ୍ଡରେ କିଏ ଡାକୁଛି, ବାରିରେ କିଏ ଡାକୁଛି, ଜଳଖିଆ ଖିଆ, ଏମିତିରେ ମୋର ଟିକେ ପ୍ରୋସେସଟା କଲାବେଳେ ଲାଗି ଲାଗି ଯାଉଥିଲା। ତ ଫ୍ରେଣ୍ଡ, ସେଇଟାକୁ 2-3 ମିନିଟ୍ ଭାଜିଦେଲା ପରେ ମୁଁ ବେସର ଟିକେ ଦେଇଦେବି। ଆପଣମାନେ ଦେଖିକି ଶାଗକୁ ଅନୁମାନରେ ଦେବେ, ମୁଁ ଆପଣଙ୍କୁ କେତେ କହିବି। ବେସର 2 ଚାମଚ, 3 ଚାମଚ, ହଁ 3 ଚାମଚ 4 ଚାମଚ ଖଣ୍ଡେ ବେସର ଦେଇ ଦେଇଥିଲି। ଆଉ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟମାଟୋ, ଟମାଟୋ ଟିକେ ପକାଇଲେ ବେଶୀ ଖାସ୍ ଲାଗେ। ଆମ ଘରେ ତ ଏତେ ଟମାଟୋ ଲୋକ ଖାଆନ୍ତିନି, ଫିର୍ ବି ମୁଁ ପକାଇଦିଏ। ଟମାଟୋ ଅଧିକ ଶାଗ ଥିଲେ ଅଧିକ ପକାଇବେ, ମୋର ଯେହେତୁ ଅଳ୍ପ ଶାଗ ଥିଲା ମୁଁ ଫାଳେ ଟମାଟୋ। ତ ଏଥିରେ 2-4 ମିନିଟ୍ ଶାଗ ପକାଇ ସାରିଲା ପରେ ଲୁଣ ହଳଦୀ ଟିକେ ଦେଇକି ବି କଷିଦେଲି, ଆଉ ଟିକେ ମାନେ ଏପଟ ସେପଟ କରିଦେଲି। ତାପରେ ପାଣି ଦେଇଦେଲି। ପାଣିଟା ମରିଗଲା ପରେ ହେଇଯିବ ଆମର ଶାଗ ରାଇ। ଆଉ ତ ଆମର ଗୋଟେ ଖଜା ପଣସ ଆସିଯାଇଥିଲା, ଆମେ ପଣସ ରସ ମୁଢ଼ି ସବୁ ଖାଇଥିଲୁ। ମାମା ପଳେଇଲା। ମୁଁ ଆଜି ତୋତେ ପଚାରିଥିଲି ତୋ ମାମା କୁଆ ଗଲା ବୋଲି? ହେଁ, ମୁଁ ଆଜି ତୋତେ ପଚାରିଥିଲି କି? ଯୋଉଦିନ ପଚାରିଛି କହୁନୁ। ମାମା କାଇଁ? ପଲେଇଲା। ଭଲ ହେଇଛି। ତୁ ଯୋଉ ଦିନ ରାତି ମାମା ବାବା ମାମା ବାବା ହଉଛୁ, ମାମା ପଳେଇଲା, ଭଲ ହେଇଛି। ତୁ ଯୋଉ ଶୁଣୁନୁ, ଏଇ ତୁ କଣ କହିଲୁ? ତୁ ଯୋଉ ଦିନ ଭଲ ହେଇଛି ମାମା ପଳେଇଲା, ତ ତୁ ନେଇକିନା ରହୁଛୁ, ଠିକ ତ ଜାଣୁଛୁ, ରୋଲ କାଁ କରୁଛୁ? ହଁ, ମୁଁ ଆଜି ତା ପିଲୁ ଏମିତିଆ ଧୃତ ପିଲା କାହା ଘରେ ଅଛି? ଭଗବାନ, ଆ ତୁ ତ ଅଛୁ ଆମ ଇଏ ଖରାପ କରିବାକୁ। ଆଉ ଏମିତିଆ ପିଲା କାହା ଘରେ ଅଛି? ଏଠି ଚିପିକି କଲିଂ ବେଲ ମାରି ହଉଛି। ଏ ହେତିକି ହେତିକି ଧୃତ କୋଉଠିକାର। ଧୀରେ କିନ୍ତୁ ଓହ୍ଲେଇବ। ବୋଉ ଦେଖି ଓହ୍ଲେଇଲୁ। ଏ ଭଗବାନ, ଦେଖି ଆଉ ଓହ୍ଲେଇଲୁ। ଦେଖିଆ ଓହ୍ଲା ଓହ୍ଲା ତଳକୁ ଓହ୍ଲେଇଲୁ, ଦେଖିଆ ଓହ୍ଲଉଛୁ କେମିତି। ଓହ୍ଲଉନୁ, ଦେଖ ଓହ୍ଲା ତଳକୁ ଓହ୍ଲା। ଆବେ ଓହ୍ଲା, ଆବେ ଲୁଗାପଟା ଶୁଖେଇବାକୁ ଯିବି। ଏ ବୋଉ, ଏ ମାନିବାକୁ ପଡ଼ିବ ସର୍କସକୁ ତୋର। ଓ ହଁ, ଠିକ କଥା। ତମେ ଲଗା, ଆମେ ଝଗଡ଼ା କରିବୁ। ଆଉ ଭେଣ୍ଡି, କାଙ୍କଣ, ପୋଟଳ, କଖାରୁ। ବାପା ବୋଉ ମାର୍କେଟ ଗଲେ ତାଙ୍କର ଏମିତିଆ ସବୁ ପନିପରିବା। କୋଉ ଫୁଲକୋବି କଣ ପାଇଁ ଆଣିଛ? କେତେ ଟଙ୍କା ରେଟ୍ ଅଛି? ଏଇ ଦିନେ କଣ ଭଲ ଲାଗିବ? ହେଁ, ନାଇଁ ନାଇଁ, ଭଲ ଲାଗିବ। ଆଉ ପତ୍ରକୋବି ଇଏ ସେଟା କଣ ସୁଇଟ୍ କର୍ନ ମକା ନା ପ୍ଲେନ୍ ମକା? ସୁଇଟ୍ କର୍ନ ମକାଟା ବଢ଼ିଆ ଲାଗୁଛି।
ସେ ଆମ ଚାରି ଜଣଙ୍କର ଚାରିଟା। ଆଉ ତିନିଟା।
ନା ନା ପାଇଁ
କେତେ ଟଙ୍କାରେ ଆଣିଲେ କେଜାଣି? କିଲୋ 20 ଟଙ୍କା।
ଗୋଡ଼ କିଲୋ 20 ଟଙ୍କା ମକାର। ତାହେଲେ ଇଏ 2 କିଲୋ ଖଣ୍ଡେ ହେଇଥିବ। ତିନି ତିନି ଛଅ କି ସାତଟା ଅଛି ମାନେ 20 ଟଙ୍କା। ଆଉ କ'ଣ? ଛୁଇଁ କିଲୋ କେତେ?
ମକା କିଣିଲା ବେଳକୁ ମୁଁ ଯାଇକି ପହଞ୍ଚି।
ବୋଉ ମୋ ସାଙ୍ଗେ କଥା ହେଇକି ଏ ଛୁଇଁ ରଖିବାକୁ କଟା ହେଇଛି କ'ଣ, ସେ ତାକୁ ଛୁଇଁ ଝୋଳ ଭଳିଆ କାଟି ସାରିଲେଣି।
ତୋରି ବଣ। ତା ଭିଡ଼ିଓ କେ ଦେଖଣି ପକା କାଣ୍ଡେଇ ଯା ଜଗଡ଼ିଆଣି।
ଆଉ ପୁଣି କାହିଁ ସେଥିରୁ କାଟୁଛ? ଓ, ମାପ ଚାଲିଛି ସିଏ, କାରଣ ଛୁଇଁ କାଟିଲା ସିଏ ବଡ଼ ସାନ ହେଇଯାଉଛି ତ ସିଏ ମାପି ମାପିକା କାଟୁଛନ୍ତି ପିଲା ନା। ଅବଶ୍ୟ ଠିକ୍ ଅଛି। ଫୁଲକୋବି, ପତ୍ରକୋବି ଥିଲେ ଖାଲି ମୁଁ ଭଲ ହେଇଛି। ପତ୍ରକୋବି ଆଣିନ, ମୋ ମୁଣ୍ଡ ଖରାପ କରିଥାନ୍ତି। ମଞ୍ଚୁରିଆନ କରେ, ମଞ୍ଚୁରିଆନ କରେ। ହେଲେ ଟିକେ ପାଛୁଡ଼ି ଦେଲା। ଏଟା ଡାଲିଟା ଯୋଉ ରହିଗଲା, ସେ ପିମ୍ପୁଡ଼ି ପଶିକି କି କ'ଣ ହେଇଛି କେମିତି ଇଏ। ଏତିକି ଅଦାକୁ ଇଏ ସୋରିଷ, ଏତିକି ଅଦାକୁ ଆମେ 10-20 ଟଙ୍କା ଦେଇକି ଆଣୁଥିଲୁ। ଏତିକି ଅଦାକୁ 70 ଟଙ୍କା। ଅଦ୍ରକ ବାଲି ଚାଏ କଣ ପିଏଗା? ଚାଟା ଅଦା ପକେଇଲେ କେତେ ଟଙ୍କା ତାହେଲେ ଦେବେ? 20 ଟଙ୍କା। 70, 70। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସକାଳୁ ତ ତରକାରୀ ହେଇଯାଇଥିଲା, କରିକି ରଖିଦେଇଥିଲି ଘୋଡ଼େଇକି। ଆଉ ଆଜ୍ଞା ତ ଥୋଇବ, ରହ ମୁଁ ଦଉଛି। ସେ ଯୋଉ ହାଙ୍ଗର ଗୋଟେ, ସେଇ ହାଙ୍ଗରରେ ଟଙ୍ଗେଇକି ରଖିଦା, ମୁଁ ଟାଙ୍ଗିଦେବି। ତ ଏଠି ଚାରିଟା ଖଣ୍ଡେ ମାଛ ଥିଲା, ତାକୁ ଟିକେ ବେସର, ପିଆଜ, ଲଙ୍କା ଦେଇକି ଭାଜି ଦଉଛି। ପୋଡ଼ପୋଡ଼ିଆ କରିକି ବର୍ତ୍ତମାନ ଭାଜିଦେବି, ତାପରେ ଦେଇଦେବି ଖାଇବାକୁ। ଲଙ୍କା ରଖିଦେଇଛି, ଲଙ୍କାକୁ ସଫା କରିକି ଇଏ କରିଦେବି, ଧୋଇକି ରଖିଦେବି। ବାଇ। ଏ ଧୀରେ ଧୀରେ ଧୀରେ, ଆରାମ। I ଛତା ଗଳିବ। ଦେଖୁଛ, ସାମ୍ନାରେ ଗୋଟେ କାର ଆସୁଛି। ଅତି ଉଦ୍ଧତ ହଉଛି ପୁରା ମୌସମ। ଫ୍ରେଣ୍ଡସ୍, ଗଲା ଏବେ ସୋନୁ ସ୍କୁଲ। ମୋତେ ନିଦ ବହୁତ ଜୋରସେ ଲାଗୁଛି। କାଲି ରାତି 1 ଯାଏଁ ଚିଆଇଥିଲି। ମୋ ମେସିନ୍ ଟିକେ ପ୍ରୋବ୍ଲେମ୍ ଦେଉଥିଲା ବୋଲି ମୁଁ ଶୋଇପାରିଲିନି। ମୁଁ ଟେନସନ୍ରେ ନିଦ ଲାଗିଲାନି, ଫିର୍ ବି ଚିଡ଼ଚିଡ଼ା ହେଇକି ଛାଡ଼ିକି ଗଲି। ମୋତେ ରାଗ ଲାଗିଲା, ମେସିନ୍ଟା ମାନେ ଫିତାଟା ଇଏ ହେଇଯାଇଥିଲା। ତ ଆଜି ଯେନ ତେନ ପ୍ରକାରଣ ଚାଲିଛି କାର୍ଯ୍ୟକ୍ରମ। ତ ନିଦ ବି ଲାଗୁଛି ବହୁତ ଜୋରେ, ନ ଶୋଇଲେ ଭଲ ଲାଗିବନି। ଯିବା ଶୋଇବା। ପାଗ ଯେମିତି ହେଇଛି ନା, ଫ୍ୟାନ୍ ଲଗେଇବାକୁ ଇଚ୍ଛା ହେଉଛି। ଫ୍ୟାନ୍ ନ ଲଗେଇଲେ ଯେଉଁ ଭଳିଆ ବଣ ଜଙ୍ଗଲ ସବୁଆଡ଼େ ହେଇଛି, ମଶା, କ'ଣ କରିବ ମଣିଷ, କେଉଁ କୂଳର ବି ହେବନି।
ତ ଫ୍ରେଣ୍ଡ, ସେଇଟା ଇଭିନିଂ ଟାଇମ୍ର ଭିଡ଼ିଓ। ମକା ପୋଡ଼ା ଆଉ ଚୁଡ଼ା ସନ୍ତୁଳା ହେଇଥିଲା। ମୋ ଫୋନ୍ ପୁରା ମେମୋରି ଫୁଲ୍ ହେଇଯାଇଥିଲା, ଭିଡ଼ିଓ ଆଉ ହେଇପାରିଲାନି। ତ ଏଇଟା ବୋଉଙ୍କ ଫୋନ୍ରେ କରିଛି, ସେଥିପାଇଁ ଏମିତି କଲର୍ ଦେଖାଯାଉଛି।
ବହୁତ ଟାଇମ୍ର ଗ୍ୟାପ୍ ପରେ ମୁଁ ଭିଡ଼ିଓ ବନାଉଛି। ମୁଁ ବୋଉଙ୍କ ଫୋନ୍ରେ ଟିକେ ସର୍ଟ ନେଇଗଲି, କାରଣ ଭିଡ଼ିଓ ଡିଲିଟ୍ ମାରିନଥିଲି। ମେମୋରି କାର୍ଡ଼ ପଡ଼ିଛି, ଫିର୍ ବି ତାର ସେଟିଂ ହେଇନି, ଯେଉଁଟାକି ଡିଲିଟ୍ ନ ମାରିକି ବି ମେମୋରି ମାନେ ଇଏ ହେଇଯିବ। ତ ରେକର୍ଡ଼ିଂ ଯେତେ କଲେ ବି ହେଇଯାଉଛି, କିନ୍ତୁ ଡିଲିଟ୍ ନ ମାରିଲେ ଭିଡ଼ିଓ ମାନେ ଏଡ଼ିଟିଂ ହେଇପାରୁନି, ପୋଷ୍ଟ ହେଇପାରୁନି। ତ ଫ୍ରେଣ୍ଡସ୍, ମନେ ପଡ଼ିବନି। ତ ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ କ'ଣ ସେୟାର କରିବି ବୋଲି କହିଥିଲି, କାଲିର ଭିଡ଼ିଓ ନିହାତି ଦେଖିବେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କ'ଣ ଗୋଟେ କଥା ସେୟାର କରିବି। ଆଜି ଏଡ଼ିଟିଂ କଲାବେଳେ ସେ କଥାଟା ଦେଖିକି ଭାବୁଛି କ'ଣ ସେୟାର କରିବାର ଥିଲା। ମାନେ ମୁଁ ସେଥିପାଇଁ କଥା ମଝିରେ ବି ପଶିକି କହିଦିଏ, କାରଣ ମୁଁ ସେଇଟା ନ କହିଲେ ମୁଁ ଭୁଲିଯାଏ। ସେଥିପାଇଁ ମୁଁ କହେ। କିନ୍ତୁ ଏବେ ମୁଁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। ମନେ ପଡ଼ିଲେ ପଡ଼ୁ, ନହେଲେ ନାହିଁ। କିନ୍ତୁ ମନେ ରହୁନି, ଭୁଲି ଯାଉଛି। କ'ଣ କହିବାର ଥିଲା ମୁଁ ସେତିକିବେଳେ ଭାବୁଛି। ତ ବୋଉ ହେରିକା ଯାଇଛନ୍ତି ଅପା ଘରକୁ, ଚିଙ୍ଗୁଡ଼ି ଅଳ୍ପ ଟିକେ ବାଛି ଦେଇକି ଯାଇଛନ୍ତି। ମୁଁ ମୋର ମସଲା ବାଟିକି ପନିପରିବା କାଟିଲି, ପଣସ ମଞ୍ଜି, ସାରୁ ଏମିତି ଖାଲି କାଟି ଦେଇକି ଆଉ ଆଳୁ ଏମିତି କାଟି ଦେଇକି ଯାଇଥିଲେ। ଏବେ ମୁଁ ତରକାରୀ ବସେଇଛି ଆଉ ରୁଟି କରିଦେବି। ମୁଁ ଭିଡ଼ିଓ ଦେଖୁଥିଲି, ମୋତେ ଗୋଟେ ଜିନିଷ ଦେଖିକି ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି ଆଉ ଭଲ ବି ଲାଗୁଛି, ଖୁସି ବି ଲାଗୁଛି। ଆମ ଓଡ଼ିଆ ଗୀତ ବଢ଼ିଆ ମାନେ ଟ୍ରେଣ୍ଡିଂରେ ଯାଉଛି ଆଉ ହିନ୍ଦୀ ୟୁଜର ମାନେ ହୁଅନ୍ତୁ, ଷ୍ଟାର ମାନେ ହୁଅନ୍ତୁ, ସମସ୍ତେ ସେ ଗୀତରେ ରିଲ୍ ବନାଉଛନ୍ତି। ଆମ ଓଡ଼ିଆ ବୋଲି ମୋତେ ବେଶୀ ପ୍ରାଉଡ୍ ଫିଲ୍ ହେଉଛି, କାରଣ ମୋତେ ଲାଗୁଛି ତେଲୁଗୁ ଭାଷାଟା ଆମ ପାଇଁ ଯେମିତି, ଆମ ଓଡ଼ିଆ ଭାଷାଟା ହିନ୍ଦୀ ଲୋକଙ୍କ ପାଇଁ କି ଓଡ଼ିଶା ବାହାର ଲୋକଙ୍କ ପାଇଁ ସେମିତି। କାରଣ ବଙ୍ଗାଳୀଙ୍କର ଆମର ପାଖାପାଖି ଟିକେ ରହୁଛି, ସେ ଯଦିଓ ଟିକେ ବୁଝିପାରିବେ, କିନ୍ତୁ ଅଲଗା ଲୋକମାନେ ପ୍ରାୟତଃ ବୁଝିପାରିବେନି। ଯେମିତି ଆମକୁ ତେଲୁଗୁଟା କାନକୁ ଶୁଭୁଛି, ତ ଆମ ଓଡ଼ିଆଟା ବି ତାଙ୍କୁ ତେଲୁଗୁ ଟାଇପ୍ର ଶୁଭୁଥିବ। ତ ଏଇଟା ରହିଲା କଥା। କିନ୍ତୁ ଆଦିବାସୀ ସଙ୍ଗ ଯୋଉ ଇଏ ସଙ୍ଗ ଆମର କ'ଣ ସେଇଟା, ଯୋଉ ବି କିଛି ସଙ୍ଗ ହଉ, ସେଗୁଡ଼ାକ ସବୁ ଯୋଉ ଚାଲୁଛି, ମୋତେ ବହୁତ ହି ଖୁସି ଲାଗୁଛି। ଗୋଟେ ଗୋଟେ ବଡ଼ ୟୁଜର ବନେଇଲା ମାନେ ସେଇଟା ଟ୍ରେଣ୍ଡିଂ ଗୀତଟା ଅଲଗା ୟୁଜର ମାନେ ବନଉଛନ୍ତି। କିନ୍ତୁ ଏ ବାହାଘର ବରଯାତ୍ରୀ ମାନଙ୍କ ପାଖରେ କ'ଣ ଏ ଗୀତ ବାଜୁନି ନା କ'ଣ ମୁଁ ଜାଣିପାରୁନି। ବରଯାତ୍ରୀ ଗଲାବେଳେ ସେ କି ଖତରା ଗୀତ ବଜାନ୍ତି, ସେଥିରେ ନାଚିବ କ'ଣ, ଖାଲି ଡେଇଁବ, ଆଉ ଛିଡ଼ା ହେଇକି ଯିବ କି ଖାଲି ଡେଇଁ ଡେଇଁ ଯିବ, ମାନେ ନାଚ ହିଁ କିଛି ବାହାରିବନି ଏମିତି ଗୀତ। ଏଗୁଡ଼ା ସବୁ ବଜେଇଲେ ମଣିଷ ଟିକେ ନାଚନ୍ତାନି। ତ ଏଇଟା କଥା। ତରକାରୀ ବସିଛି, ମୁଁ ଯାଏ ପନିପରିବା ଚୋପା ଫୋପାଡ଼ିକି କ୍ଲିନ୍ କରିବି, ସେ ଜାଗା ସେଟିଂ ସାଟିଂ କରିବି। ଆଜି ଦ୍ୱିପହରେ ଭାବିଲି ଶୋଇବିନି, କାରଣ ଏତେ ଜୋରେ ମେଘୁଆ ପାଗ ହେଇଛି, ବଢ଼ିଆ ଥଣ୍ଡା ଲାଗୁଛି। ଫ୍ୟାନ୍ ତ ଲଗେଇ ହେବନି, ଫ୍ୟାନ୍ ନ ଲଗେଇଲେ ମଶା, ବଣ ଜଙ୍ଗଲ ଯେଉଁ ହେଇଛି ମଶା, ଆଉ ଗୋଟେ ବି ମଶା କାନ ପାଖରେ ବୁଲିଲେ କି ମାନେ କିଏ ଗୋଟେ କାମୁଡ଼ିଲେ ବି ନିଦ ହବ, ମାନେ ଆଖି ବି ପତା ପକେଇ ହେବନି। ଗୋଟେ ମାଇଣ୍ଡରେ ରହିବ, ଗୋଟେ ଅଭ୍ୟାସ ନାହିଁ, ମାନେ ବିନା ମଶାରୀରେ ବିଲକୁଲ ଶୋଇବାର ଅଭ୍ୟାସ ନାହିଁ। ମୁଁ କୁଆଡ଼େ ଗଲେ ବି ମୋତେ ଏତେ ସାଟିସ୍ଫାକ୍ସନ୍ ଲାଗେନି, ମୋ ରାତି ଆଗ ସେମିତି ପାଇଗଲା ଭଳିଆ ମୋତେ ଲାଗେ। କିନ୍ତୁ ମଶାରୀ ଭିତରେ ପସେଇଲିନି, ଉପରୁ ଉପରୁ ମଶାଟା ଟାଙ୍ଗିଦେଲି, ଘଣ୍ଟାଟେ ଖଣ୍ଡେ ଶୋଇ ପଇଲି ଶାନ୍ତିରେ, ଭଲ ଲାଗୁଛି, ନହେଲେ ଆଖି ପୋଡ଼ିଥାନ୍ତା। କାମ କିଛି ନାହିଁ, ଖାଲି ମେସିନ୍ଟା ପ୍ରୋବ୍ଲେମ୍ ହେଉଥିଲା ବୋଲି ମୁଁ ଟିକେ ଶୋଇପାରୁନଥିଲି। ଆଜି ଯାଉଛି କାମ ସାରିଦେଇକି ଯିବି ହେରି ଶୋଇବାକୁ। ଟାଇମ୍ ଟେବୁଲ୍ ସବୁ ହେଇଯାଉଛି, ଶାଶୁ ଶ୍ୱଶୁର ଅଛନ୍ତି, ଟିକେ ହେଲ୍ପ ବି ହେଇଯାଉଛି। ତ ଚାଲନ୍ତୁ, ଆଜି ତାଙ୍କର ଛୁଟି ଥିଲା, ଆଜି ଗୋଟେ ଦିନ ସେ ଯାଇଛନ୍ତି ବୁଲିବାକୁ। ତାପରେ ସେ ବସିକି ପଢ଼ିବେ। ଜିଟି ଶାଶୁ ଚିଙ୍ଗୁଡ଼ି ଘାଣ୍ଟ ହେଇସାରିଲେ ମୁଁ ଆପଣଙ୍କୁ ଦେଖୁଛି। ଧୂଆଁ ଧୂଆଁ ଧୂଆଁ। ଦେଖିପାରୁଥିବେ, ଖଡ଼ା, ପଣସ ମଞ୍ଜି, ମଟର, ସବୁ ପ୍ରକାର ପନିପରିବା ପଡ଼ିକି ଗୋଟେ ମିକ୍ସ ଘାଣ୍ଟ ହେଇଯାଇଛି। ଆଉ ମୁଁ ଅଟା ଦଳିଛି, ଅଳ୍ପ ଟିକେ ଦଳିଛି, କାରଣ ଆଉ ଅଟା ଦଳା ଅଛି। ବର୍ତ୍ତମାନ ରୁଟି କରିଦେବା, ଚାଲନ୍ତୁ ରୋଷେଇକି। ଆଉ ଜିତୁଛି କି? ଏଇଟା ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ନା, କୋଉଠି ଗଲେ ମାକୁ ମୁଁ କୋଉଠି ମାକୁ ମାରିବୁ, କୋଉଠି ମାକୁ ଘରକୁ ପଠେଇବୁ।
ମୋ ଟିପର ପୁରା ଚାଲୁନି।
କଣ?
ସେଠି।
ଓ, ତମେ ତାହେଲେ ଏଇଟା ଚାଲୁ, ମୋ ଝିଅ ସିଏ ବୋଲି। ଆରେ ବୋଉ, ତମରା ହଳଦିଆ।
ମୋ ତଳେ ଥୁଆ ହେଇଛି, ସେ ଛକରୁ ନେଇଗଲା।
ଆରେ ନାଇଁ, ଦେଖି ତମର କଣ ଚାଲୁନି, ତମ ଚଲା, ତମେ ହାତ ଲଗଉନ ଠିକ ସେ। ଆଉ ତମେ ଥିରିକି ହାତ ମାରୁନ, କେମିତି ମାରୁଛ କେଜାଣି?
ତମେ ଦବେଇ ଦଉଛ ପୁରା, ଯେମିତି ମୁଁ ପେନସିଲ ଦବାଏ।
ଜେଠାଲାଲ ସ୍ତ୍ରୀ ଯେମିତି ଫୋନ କାଟେ।
ଫିଙ୍ଗର ପ୍ରିଣ୍ଟ ହଉନି। ଛଅ ମୋର ପଡ଼ିଲା।
ଆରେ ଝିଅ ୱିନ୍, ଝିଅ ୱିନ୍ ହେଇଗଲା ଫାଇନାଲି। ଆଉ ସିଏ ଏଇ ଖୁସିଟା ହବାକୁ ମାନେ ଚାହୁଁଥିଲା। ସୋନୁ ସବୁବେଳେ ଚିଟିଂ କରିକି ତାକୁ ହଇରାଣ କରିଦିଏ।
ସୋନୁ କଣ?
ତ ଫ୍ରେଣ୍ଡସ୍, ଏବେ 12:30 ବାଜିଲାଣି। ତ ମୁଁ ଟିକେ ବସିକି ସିଲେଇ କରୁଥିଲି। ମୁଁ ସିଲେଇ ପାଖରେ ବସିଲେ ମୋତେ ଜମା ନିଦ ହୁଏନି। ଆଉ କାହିଁ ମୋର ସ୍ପିଡ଼ି ତ ହେଉନି, ମାନେ 5-10 ମିନିଟ୍ରେ କାମଟା ହେଉନି, ମୋତେ ଘଣ୍ଟା ଘଣ୍ଟା ଲାଗୁଛି, କ'ଣ ମୁଁ ଜାଣିପାରୁନି। ମୋବାଇଲ ଦେଖି ଦେଖିକା କରୁଛି, ଆଉ ମୋତେ ନିଦ ଲାଗୁନି ତ ଆଉ ସେଥିପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଟିଲ୍ ଟିକେ ବାଏ ବାଏ।